ଆସିଲା ଚିଲିକାରେ ପକ୍ଷୀ ଗଣନା ରିପୋର୍ଟ। ଚଳିତ ବର୍ଷ ସମଗ୍ର ଚିଲିକାକୁ 196 ପ୍ରଜାତିର 11,32,200 ଦେଶୀ ବିଦେଶୀ ପକ୍ଷୀ ଆସିଛନ୍ତି। ଚଳିତ ବର୍ଷ ବୃଦ୍ଧି ପାଇଛି ପକ୍ଷୀଙ୍କର ସଂଖ୍ୟା। ଗତବର୍ଷ ସମଗ୍ର ଚିଲିକାକୁ 196 ପ୍ରଜାତିର 11,27,228 ଦେଶୀ ବିଦେଶୀ ପକ୍ଷୀ ଆସିଥିଲେ। ଗତବର୍ଷ ତୁଳନାରେ ଚଳିତ ବର୍ଷ ଚିଲିକାକୁ 4972ଟି ପକ୍ଷୀ ଅଧିକ ଆସିଛନ୍ତି ଏବଂ ପ୍ରଜାତିଙ୍କ ସଂଖ୍ୟା ସମାନ। ପ୍ରାୟତଃ ପକ୍ଷୀଙ୍କ ସଂଖ୍ୟା ବି ବୃଦ୍ଧି ପାଇଛି। ଆଜି ଗୋଟିଏ ଦିନ ପାଇଁ ଚିଲିକାରେ ପକ୍ଷୀ ଗଣନା କରାଯାଇଥିଲା। ଗଣନାକାରୀଙ୍କ ତଥ୍ୟକୁ ଆଧାର କରି ବାଲୁଗାଁ ବଡ଼କୂଳ ସ୍ଥିତ ସିଡିଏର ରିସର୍ଚ୍ଚ ସେଣ୍ଟରରେ ଗଣନା କରାଯାଇଥିଲା। ସର୍ବମୋଟ ଚଳିତ ବର୍ଷ ଚିଲିକାରେ କେତେ ସଂଖ୍ୟକ ଦେଶୀ ବିଦେଶୀ ପକ୍ଷୀଙ୍କର ସମାଗମ ହୋଇଥିଲା ଏବଂ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଚିଲିକାରେ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କ ବା ପକ୍ଷୀଙ୍କ ସଂଖ୍ୟା କେତେ ରହିଛି, ତାହାର ମଧ୍ୟ ରିପୋର୍ଟ ସାମ୍ନାକୁ ଆସିଛି।